ଚାକିରି କରିବାକୁ ପାଠ ପଢ଼ିବା ଜରୁରୀ, କିନ୍ତୁ ଚାଷ କରିବାକୁ ପରିଶ୍ରମ ଓ ଆଗ୍ରହ ନିହାତି ଆବଶ୍ୟକ। ଯେତେବେଳେ ଶିକ୍ଷିତ ମଣିଷମାନେ ଚାଷ କରିବାକୁ ଆଗ୍ରହ ପ୍ରକାଶ କରନ୍ତି, ସେତେବେଳେ କୃଷି କ୍ଷେତ୍ର ଆହୁରି ବିକଶିତ ହୋଇଯାଏ। ଚାଷୀମାନେ ପୂର୍ବାପେକ୍ଷା ଅଧିକ ଲାଭବାନ ହୋଇଥାନ୍ତି ଏବଂ କୃଷି କ୍ଷେତ୍ରରେ ଉଦିତ ହୋଇଥାଏ ବିକାଶର ନୂତନ ସୂର୍ଯ୍ୟ, ଯାହାର ଉଦାହରଣ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଗଡ଼ିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଦେଉଳି ଗାଁର ଭବାନୀ ଶଙ୍କର ଲେଙ୍କା। ଯୁକ୍ତ 3 ପାସ୍ କରିବା ପରେ ସମସ୍ତଙ୍କର ଇଚ୍ଛା ଥାଏ ଚାକିରି କରିବାକୁ। ହେଲେ ଭବାନୀ ଶଙ୍କର ସେମାନଙ୍କଠାରୁ ଥିଲେ ଭିନ୍ନ। ଚାକିରି ଛାଡ଼ି ପାଣି କାଦୁଅରେ ସଡ଼ସଡ଼ ହେବାକୁ ସେ ବାଛିଥିଲେ ଚାଷ କାମ। 2018 ମସିହାରୁ 7 ଏକର ଜମିରେ ସେ ଚାଷ କାମ ଆରମ୍ଭ କରିଥିଲେ।
ମୁଁ ଗ୍ରାଜୁଏସନ୍ ପରେ ଚାକିରି ପଛରେ ନ ଗୋଡ଼େଇ ମୁଁ ନିଜେ କେମିତି ସ୍ୱାବଲମ୍ବୀ ହେବି, ସେ ବିଷୟରେ ଚିନ୍ତା କଲି। ମୋ ବାପାଙ୍କର ଜମି ବହୁତ ଅଛି, ଦେଖିଲି 6-7 ଏକର। ମୁଁ ଚିନ୍ତା କଲି ସେଠି ଫାର୍ମ ହାଉସ୍ଟେ କଲେ ବହୁତ ଭଲ ଚାଲିବ।
କୃଷକ ଓ କୃଷି କ୍ଷେତ୍ରର ଉନ୍ନତି ପାଇଁ ସମନ୍ୱିତ ଚାଷ ପ୍ରଣାଳୀ ହେଉଛି ଆମ ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ସମନ୍ୱିତ ଚାଷ ଉପରେ ଗୁରୁତ୍ୱ ଦିଆଯାଉଛି। ଏହାର ଉପକାରିତା ଜାଣି ଭବାନୀ ଶଙ୍କର ସମନ୍ୱିତ ଚାଷ କରିଛନ୍ତି। ଏକ ଫାର୍ମ ନିର୍ମାଣ କରି ସେଥିରେ ମାଛ, କୁକୁଡ଼ା ସହିତ ବିଭିନ୍ନ ପନିପରିବା ଚାଷ କରି ସଫଳତା ହାସଲ କରିଛନ୍ତି। କୁକୁଡ଼ା ଓ ମାଛ ଚାଷରୁ ଭବାନୀ ଶଙ୍କର ଅଧିକ ଲାଭବାନ ହେଉଛନ୍ତି। ଆଗ୍ରହୀ ଚାଷୀ ଭାଇଙ୍କୁ ସର୍ବଦା ସହାୟତା ଓ ପ୍ରେରଣା ଯୋଗାଇ ଆସିଛନ୍ତି ଆମ ରାଜ୍ୟ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସଫଳ ଚାଷୀ ଭାଇଙ୍କ ଉନ୍ନତି କାମନା କରିଛନ୍ତି। ସରକାରଙ୍କ ସହାୟତାରେ ଭବାନୀ ଶଙ୍କର ଏକ କୁକୁଡ଼ା ଫାର୍ମ ନିର୍ମାଣ କରିଛନ୍ତି। 6000 ସ୍କୋୟାର ଫୁଟରେ ନିର୍ମିତ ଫାର୍ମଟିରେ 6000 କୁକୁଡ଼ା ରହିବାର କ୍ଷମତା ରହିଛି, ଯାହାକୁ ସମ୍ପୂର୍ଣ୍ଣ ଆଧୁନିକ ପ୍ରଣାଳୀରେ ନିର୍ମାଣ କରାଯାଇଛି। ଏଥିପାଇଁ ସରକାରଙ୍କ ତରଫରୁ ସବସିଡି ରାଶି ପ୍ରଦାନ କରାଯାଇଛି।
ମୋର ଦୁଇଟି ବ୍ରଏଲର ଫାର୍ମ ଅଛି, ଯାହାର କାପାସିଟି ହେଉଛି 6000। ଯେତେବେଳେ କୁକୁଡ଼ା 2 କେଜିରୁ 2.5 କେଜି ହେଇଯାଏ, 30ରୁ 35 ଦିନ ପରେ କମ୍ପାନୀ ନିଜେ ଆସି ସେ ଆମକୁ 90 ଟଙ୍କା ରେଟ୍ରେ ସେ ତାର ଯେତିକି କୁକୁଡ଼ା ହେଇଥାଏ, ଓଜନ ଯେତିକି, ସେଇ ହିସାବରେ ସେ ନେଇଯାଆନ୍ତି। ସବୁ ଖର୍ଚ୍ଚ ଯାଇ ଏଇଥିରୁ ଆମେ ଗୋଟେ ବ୍ୟାଚ୍ରେ ଲକ୍ଷେ ଟଙ୍କା ଲାଭ କରୁ।
କୁକୁଡ଼ା ଛଡ଼ା ସେ 1.5 ଏକର ଜମିରେ ତିନୋଟି ପୋଖରୀ ଖୋଳି ମାଛ ଚାଷ କରିଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ତାଙ୍କୁ 50% ରିହାତି ରାଶି ଯୋଗାଇ ଦିଆଯାଇଛି। ସହାୟତା ପାଇ ସେ ରୋହି, ଭାକୁର, ମିର୍ଗାଳି, ଗ୍ରାସକାର୍ପ, ଜାପାନୀ ରୋହି ଆଦି ଏକାଧିକ କିସମର ମାଛ ଚାଷ କରିଛନ୍ତି। ଏହାଛଡ଼ା ଫାର୍ମରେ ଦେଶୀ କୁକୁଡ଼ା ଓ ଛେଳି ଚାଷ ମଧ୍ୟ କରିଛନ୍ତି।
ତ ମୁଁ ଦେଶୀ କୁକୁଡ଼ା ମଧ୍ୟ ଚାଷ କରେ ବାଡ଼ି ଅଗଣାରେ। ଏହା ଏବେ ମୋ ପାଖରେ 70ଟି ଅଛନ୍ତି ଦେଶୀ କୁକୁଡ଼ା, ପିଓର ଦେଶୀ କୁକୁଡ଼ା। ଏହାର ବଜାର ମୂଲ୍ୟ ଆମେ 400 ଟଙ୍କା ଲେଖା ଏଠି କେଜି, ପର କେଜି ହିସାବରେ ଦେଉ, ଲୋକାଲ୍ ମାର୍କେଟରେ ବିକ୍ରି କରୁ। ବର୍ଷ ଶେଷରେ ଆମେ କୁକୁଡ଼ାରୁ, ଦେଶୀ କୁକୁଡ଼ାରୁ ହାରାହାରି 30ରୁ 35 ହଜାର ଟଙ୍କା ଲାଭ କରୁ।
ଧାନ ଚାଷରେ ମଧ୍ୟ ଭବାନୀ ଶଙ୍କର ସଫଳ ହୋଇଛନ୍ତି। 6 ଏକର ଜମିରେ ଅଧିକ ଅମଳକ୍ଷମ ଧାନ ଚାଷ କରି ସେ ଲାଭବାନ ହୋଇପାରିଛନ୍ତି।
ମୋର 6 ଏକର ଜମି ଅଛି, ସେଇଥିରେ ମୁଁ ଧାନ ଚାଷ କରିଛି, ଧାଡ଼ି ରୁଆ କରିଛି ଏବଂ ଏହା ବର୍ଷକୁ ମୋର 70ରୁ 80 ହଜାର ଟଙ୍କା ଲାଭ ହୁଏ।
କେବଳ ଏତିକି ନୁହେଁ, 2 ଏକର ଜମିରେ ସେ ପନିପରିବା ଚାଷ କରିଛନ୍ତି। ଫାର୍ମରେ 300ଟି କଦଳୀ ଗଛ ସାଙ୍ଗକୁ ଅମୃତଭଣ୍ଡା, କୋଶଳା ଶାଗ, ପାଳଙ୍ଗ, ପିଆଜ ଆଦି ନାନା ରକମର ପନିପରିବା ଚାଷ କରାଯାଇଛି।
ଏବେ ମୋର ଅମୃତଭଣ୍ଡା 20ରୁ 25ଟି ଅଛି, ଲେଡ଼ି ଫିଙ୍ଗର ଜାତିର। ଆଗରୁ ଥିଲା ମୋର 100ରୁ 150 ଭିତରେ। ଏ ଯେଉଁ ବାତ୍ୟା ଗଲା, ସେ ବାତ୍ୟାରେ ସବୁ ଗଛ ଭାଙ୍ଗି ଯାଇଛି। ଯେଉଁ ଏତେ ଲସ୍ ହେବା ପରେ ମଧ୍ୟ ମୁଁ ଅମୃତଭଣ୍ଡାରୁ 15ରୁ 20 ହଜାର ଟଙ୍କା ଲାଭ ପାଇଥିଲି।
ପରିବା ଚାଷ ସହିତ ମୁଁ କଦଳୀ ଗଛ ମଧ୍ୟ ଲଗେଇଛି। ମୋର 3ଟି ପୋଖରୀ ଆଡ଼ି ଉପରେ 300 ଉପରେ କଦଳୀ ଗଛ ଲାଗିଛି। ଏହା ମୋର ବର୍ଷକୁ ସେ 40ରୁ 50 ହଜାର ଟଙ୍କା ଲାଭ ଦେଇଥାଏ। ଏଥିମଧ୍ୟରେ ମୁଁ K9 ଏବଂ ଚମ୍ପା ଭେରାଇଟିର କଦଳୀ ଗଛ ଲଗେଇଛି। ସମସ୍ତ ପରିବା ଚାଷରୁ ମୋଟ ହିସାବ କଲେ ମୁଁ 70ରୁ 80 ହଜାର ଟଙ୍କା ଲାଭ କରୁଛି।
ଚାଷ କାମରେ ଭବାନୀଙ୍କୁ ତାଙ୍କ ପତ୍ନୀ ସହଯୋଗ କରୁଛନ୍ତି। ଏହା ସହିତ 4 ଜଣ ଶ୍ରମିକ ଫାର୍ମରେ ପ୍ରତିଦିନ କାମ କରୁଛନ୍ତି।
ତେଣୁକରି ମୁଁ ପ୍ରଥମେ ସରକାରଙ୍କ ସହାୟତାରେ ମୁଁ ଆଗେ ପୋଖରୀ ଖନନ କଲି। ପୋଖରୀ ଖନନ ପରେ ତାପରେ ନିଜସ୍ୱ ଉଦ୍ୟମରେ ଯାହା ଲାଭ ହେଲା, ନିଜସ୍ୱ ଉଦ୍ୟମରେ ବ୍ରଏଲର ଫାର୍ମ କଲି। ବ୍ରଏଲର ଫାର୍ମ କରିବା ସହିତ ମୁଁ ଦେଶୀ କୁକୁଡ଼ା ଏବଂ ଆଡ଼ିରେ କଦଳୀ ଚାଷ, ଅମୃତଭଣ୍ଡା ଏବଂ ବିଭିନ୍ନ ପନିପରିବା ସବୁ ମୁଁ ଉତ୍ପାଦନ କଲି ଏବଂ ମାର୍କେଟରେ ମଧ୍ୟ ମୁଁ ନିଜେ ସ୍ୱାବଲମ୍ବୀ ହେବା ସମୟ ସମୟ ମୁଁ 4-5 ଜଣଙ୍କୁ ଏଠି ମୁଁ ନିଯୁକ୍ତି ମଧ୍ୟ ଦେଇଛି। ସେମାନେ ମଧ୍ୟ ବହୁତ ଖୁସିରେ ଅଛନ୍ତି।
ଚାଷ କରି ସେ ଏବେ ବାର୍ଷିକ 4 ଲକ୍ଷରୁ ଅଧିକ ଟଙ୍କା ଲାଭ କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଶିକ୍ଷିତ ଯୁବକମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଭବାନୀ ଶଙ୍କର।